ସବୁଠୁ ବଡ଼ କଥା ହେଲା, ଏତେ ଫଲୋଅର୍ସ କେମିତି ଗଲା ଆଉ ଏଇ ଫେକ୍ ଆକାଉଣ୍ଟକୁ ଆପଣମାନେ କେମିତି ଫଲୋ କରିଛନ୍ତି? ହାଇ ପବ୍ଲିକ୍, କେମିତି ଅଛନ୍ତି? ମୋର ଆଶା ଭରସା ଆପଣମାନେ ନିଶ୍ଚିତ ଭଲରେ ଥିବେ। ଯାହା ଦୁନିଆରେ ଅଘଟଣ ଘଟୁଛି, ତାକେ ନେଇକି ମୁଁ ଭିଡ଼ିଓ ବନାଉଛି ବା ସତର୍କ କରୁଛି। ସେଥିରେ କିଛି ଜଣଙ୍କ ଯେଉଁ ଗାଣ୍ଡି ଫାଟୁଛି, ସେମାନେ ଫେକ୍ ଆକାଉଣ୍ଟ ଖୋଲିକି ଫେସବୁକ୍ରେ କିଏ କଲ୍ କଲାଣି ତ ଆଉ କିଏ ମାଇ ଓଡ଼ିଶା ଆକାଉଣ୍ଟ ଖୋଲିକି ଏସ୍ ବିଶାଲ, ସିଏ ବି ସେମିତି ଫେକ୍ ଆକାଉଣ୍ଟ ମୋ ଫ୍ୟାମିଲି ଫଟୋକୁ ନେଇକି ପକେଇଛି। ଆଉ ମୋ ମା ଫଟୋ ସାଥିରେ ମୋ ଫଟୋ ଅଛି, ସେଥିରେ ସେ ଲେଖିଛି ଶାଶୁ ସାଥିରେ ଜୋଇଁ ବାହା ହେଲେ, ଏମିତି ବହୁତ କିଛି ଲେଖିଛନ୍ତି। ସେଥିରେ ମୋତେ ବ୍ଲେମ୍ କଲାଣି। ଓଡ଼ିଶା ନାଁରେ ଯେଉଁ ଏମିତି ସବୁ ଲେଖିକି, ଯେଉଁ ଫେକ୍ ନ୍ୟୁଜ୍ ପକେଇକି ଯେଉଁ ଓଡ଼ିଶା ନାଁକୁ ବଦନାମ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଫେକ୍ ଆକାଉଣ୍ଟ ବନାଉଛି ତାଙ୍କୁ ଫଲୋ କରନ୍ତୁ ନାହିଁ, କାରଣ ତାଙ୍କ ଫଟୋ ଗୋଟେ ବି ନାହିଁ ସେଥିରେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଫେକ୍ ଆକାଉଣ୍ଟ ଆଉ ଫେକ୍ ଲୋକଙ୍କ ସହିତ ଦୂରେଇ ରୁହନ୍ତୁ।